ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଜନ୍ମାଷ୍ଟମୀ ସ୍ପେଶାଲ ଶ୍ରୀକୃଷ୍ଣଙ୍କ ପାଇଁ 3 ପ୍ରକାର ପ୍ରସାଦର ରେସିପି। ମାତ୍ର ଅଧଘଣ୍ଟାଏ ଭିତରେ ଆମେ 3 ପ୍ରକାର ପ୍ରସାଦ ରେଡ଼ି କରିବା। ପ୍ରଥମେ ଆମେ ରାବିଡ଼ି ବନେଇବା। ସେଇଥିପାଇଁ ମୁଁ ଗୋଟେ କଡ଼େଇକୁ ଗରମ କରିନେଇଛି ଆଉ ସେଥିରେ ଦେଇଦେବା କ୍ଷୀର। କ୍ଷୀର ଆପଣ ଆପଣଙ୍କ ହିସାବରେ ଦେବେ, ଅଧ ଲିଟର ହେଉ 1 ଲିଟର ହେଉ, ଯେତେ ଆପଣ ନେଇପାରିବେ। ପ୍ରଥମେ ଆମେ ଖାଲି କ୍ଷୀରକୁ ଗରମ କରିବା, ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖିବା। ଏବେ କ୍ଷୀରକୁ ଆମର ଅଧା ହେବା ଯାଏଁ ଗରମ କରିବାର ଅଛି। ମୁଁ କହିଲି କି ଆମକୁ ଜଲ୍ଦି ଜଲ୍ଦି ବନେଇବାର ଅଛି, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ କେବେ ମିଡ଼ିୟମ୍ କେବେ ହାଇ କରିକି ଗରମ କରିନେବେ। ନହେଲେ ଲୋ ଫ୍ଲେମ୍ରେ କ୍ଷୀର ଗରମ କଲେ ତା ଉପରେ ଏ ଯେଉଁ ସରଟା ଆସିବ ସେଟାକୁ ଆମେ ସାଇଡ଼୍ କରିନେବା ଏବଂ ପରେ ତାକୁ ପୁଣି କୋରିକି କ୍ଷୀର ସହିତ ମିଶାଇଦେବା। ସେଇଟା ଆମର ବଢ଼ିଆ ରାବିଡ଼ି ବନିବ। ଯେହେତୁ ଆମକୁ ଜଲ୍ଦି ଜଲ୍ଦି ବନେଇବାର ଅଛି, ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖୁଛି। କ୍ଷୀର ଯେତେବେଳେ ମରିକି ଅଧା ହେଇଯିବ, ସେଥିରେ ଆମେ ଦେଇଦେବା ଚିନି। ଚିନି ବି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ମୁଁ ଏଠି 2 ଚାମଚ ଚିନି ଦେଇଛି। ଏଠି ଦେଖନ୍ତୁ, ଚିନି ଦେଲା ପରେ କ୍ଷୀରଟା ଆମର ଆହୁରି ଜଲ୍ଦି ବହଳିଆ ହେବାକୁ ଲାଗିବ। ଏବେ ମୁଁ ଦେଇଦେଉଛି ଗୁଜୁରାତି 2ଟାକୁ ଛେଚିକି। ଠିକ୍ ଏଇଭଳି ଅବସ୍ଥାରେ ଆପଣ ଗ୍ୟାସ୍ ବନ୍ଦ କରିନେବେ, କାରଣ ଏହା ଥଣ୍ଡା ହେଲା ପରେ ପୁରାପୁରି ବହଳିଆ ହୋଇଯିବ। ଏଠି ଦେଖନ୍ତୁ, 10 ମିନିଟ୍ ପରେ ଥଣ୍ଡା ହେଲା ପରେ ରାବିଡ଼ି ଆମର କେମିତି ବହଳିଆ ହୋଇଯାଇଛି। ଯଦି ଆପଣ କଡ଼େଇରେ ୟାକୁ ବହୁତ ବେଶୀ ବହଳିଆ କରିନେବେ, ଥଣ୍ଡା ହେଲା ପରେ ଏହା ଏକଦମ ଟାଣ ହୋଇଯିବ। ଏଇଠି ଆମର ରାବିଡ଼ି ବନିକି ପ୍ରସ୍ତୁତ ହୋଇଯାଇଛି। ଏବେ ସେକେଣ୍ଡ ପ୍ରସାଦ ଆମେ ନଡ଼ିଆର ଲଡ଼ୁ ବନେଇବା। ସେଥିପାଇଁ କିଛି ନଡ଼ିଆକୁ ଏଇଠି କାଟିକି ନେଇଛି, ସାଥିରେ କିଛି ବାଦାମ ବି ନେଇ ନେଉଛି। 2ଟା ଗୁଜୁରାତି ଦେଇକି ଆକୁ ଆମେ ମିକ୍ସଚର୍ ଜାର୍ରେ ଟିକେ ପେଶି ନେବା। ପାଣି ଦେବେ ନାହିଁ, ଆମକୁ ଲଡ଼ୁ ବନେଇବାର ଅଛି। ଏଇଠି ଦେଖନ୍ତୁ କେମିତି ଶୁଖିଲା ଶୁଖିଲା ନଡ଼ିଆ ହେଇଛି। ଆପଣମାନେ ଚାହିଁଲେ ନଡ଼ିଆକୁ କୋରିକି ନେଇପାରିବେ। ଏବେ ସବୁ ନଡ଼ିଆକୁ ଆମେ କଡ଼େଇରେ ଦେଇଦେବା। ଅଳ୍ପ କିଛି ସମୟ ଆକୁ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। କିଛି ସମୟ ପରେ ଆମେ ଏଥିରେ ଦେଇଦେବା ଚିନି। ଯେତିକି ନଡ଼ିଆ ନେଇଥିବେ ନଡ଼ିଆର କୋରା, ତା ଅଧା ଚିନି ଦେଇଦେବେ। ଚିନି ଦେଲା ପରେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଏମିତି ଭାଜି ନେବା। ଚିନି ମେଲ୍ଟ ହେଲା ପରେ ଆପେ ଆପେ ଆମର ପୁର ପ୍ରସ୍ତୁତ ହୋଇଯିବ। ଏଇଠି ଦେଖନ୍ତୁ, ନଡ଼ିଆର କଲର୍ ବଦଳିଗଲାଣି, ଚିନି ଆମର ମେଲ୍ଟ ହେବାକୁ ଲାଗିଲାଣି। ଏମିତି ଆଉ କିଛି ସମୟ ଆକୁ ଭାଜି ନେବା। ଯେତେବେଳେ ଆପଣଙ୍କୁ ଏମିତି ଅଠା ଅଠା ଫିଲ୍ ହେବ, ଗ୍ୟାସ୍ ବନ୍ଦ କରିନେବେ ଏବଂ ନଡ଼ିଆକୁ ଅଳ୍ପ କିଛି ସମୟ ଥଣ୍ଡା କରିବାକୁ ରଖିଦେବେ। ପୁରାପୁରି ଥଣ୍ଡା କରିବେନି, ଯେତେବେଳେ ହାଲକା ଉଷୁମ ଥିବ ସେଇ ଅବସ୍ଥାରେ ହାତରେ ଟିକେ ଘିଅ ଲଗେଇକି ଆକୁ ଗୋଲ ଗୋଲ ଲଡ଼ୁର ସେପ୍ ଦେଇଦେବେ। ଏଇଠି ମୁଁ କିଛି ନଡ଼ିଆ କୋରା ରଖିଥିଲି ଆଗରୁ। ଏଇ ଲଡ଼ୁକୁ ଆମେ ସେଥିରେ ଟିକେ ରୋଲ୍ କରିନେବା। ଏହା ପୁରାପୁରି ଅପସନାଲ୍, ଲଡ଼ୁ ଟିକେ ଭଲ ଦେଖାଯିବ ବୋଲି ମୁଁ ଏମିତି କରିନେଲି। ଏମିତି ଭାବରେ ସମସ୍ତ ଲଡ଼ୁକୁ ଆମେ ବନେଇ ନେବା। ଏଇଠି ଦେଖନ୍ତୁ, ସବୁଯାକ ଲଡ଼ୁ ଆମର ବନିକି ପ୍ରସ୍ତୁତ ହୋଇଗଲା। ଏବେ ଥାର୍ଡ଼ ପ୍ରସାଦରେ ଆମେ ପଞ୍ଚାମୃତ ବନେଇବା। ସେଥିପାଇଁ ଗୋଟିଏ ଜାଗାରେ ମୁଁ ନେଇ ନେଇଛି ବସା, 2-3 ଚାମଚ ନେଇ ନେବେ। ସେଥିରେ କିଛି କ୍ଷୀର ଦେଇଦେବା, ଗୋଟେ ଚାମଚ ମହୁ ଦେଇଦେବା, ଗୋଟେ ଚାମଚ ଚିନି ଦେଇଦେବେ, ଆପଣମାନେ ଚାହିଁଲେ ଗୁଡ଼ ନେଇପାରିବେ, ଏବଂ ଅଧା ଚାମଚ ଘିଅ। ଉପରେ ଗୋଟିଏ ତୁଳସୀ ପତ୍ର ଦେଇଦେବେ। ଏଇଠି ପ୍ରସ୍ତୁତ ହୋଇଗଲା ଆମର ପଞ୍ଚାମୃତ। ଏଇଠି ଦେଖନ୍ତୁ, ମାତ୍ର ଅଧଘଣ୍ଟାଏ ଭିତରେ ଆମର 3 ପ୍ରକାରର ପ୍ରସାଦ ବନିକି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏଇ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ପାଖରେ ଏଇ ପ୍ରସାଦ ଭୋଗ ଲଗେଇବେ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।